ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ଗୋଦାବରୀଶ ମହାବିଦ୍ୟାଳୟ ଫାଟକ ସମୂହରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରିପବ୍ଲିକ ଟିଭିର ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମୁମ୍ବାଇ ପୋଲିସ ଗିରଫ କରିବା ଏବଂ ଘରୁ ଘୋଷାଡ଼ି ଘୋଷାଡ଼ି ନେବା ଘଟଣାକୁ ଏବିଭିପି ବାଣପୁର ବାଲୁଗାଁ ନଗର ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ବାସଭବନରୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିନା ନୋଟିସରେ ସକାଳୁ ସକାଳୁ ଗିରଫ କରିବା ମୌଳିକ ସ୍ୱାଧୀନତା ଉପରେ ଜରୁରୀକାଳୀନ ଆକ୍ରମଣ ଏବଂ ଫ୍ରିଡମ୍ ଅଫ୍ ସ୍ପିଚକୁ ହତ୍ୟା କରିଛି। ମୁକ୍ତ ଗଣମାଧ୍ୟମକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହା ମହାରାଷ୍ଟ୍ର ସରକାରଙ୍କ ପ୍ରତିଶୋଧ ପରାୟଣ ପଦକ୍ଷେପ ବୋଲି ବିବେଚିତ ହୋଇଛି। ମହାରାଷ୍ଟ୍ର ପୋଲିସ ଦ୍ୱାରା ଅର୍ଣ୍ଣବଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ଜରୁରୀକାଳୀନ ସମୟରେ ଅନୁଭୂତ ହୋଇଥିବା ମୁକ୍ତ ସ୍ୱରର ନିଷ୍ଠୁର ଦମନ କରି ଏହି ଘଟଣା ଘଟିଥିଲା। ପରିଷଦ ବାଣପୁର ବାଲୁଗାଁ ନଗର ସମ୍ପାଦକ ବିକାଶ କୁମାର ସେଠୀ କହୁଛନ୍ତି, ଏହା ଆମର ମୌଳିକ ସ୍ୱାଧୀନତା ଉପରେ ଆକ୍ରମଣ। ଏକ ମାମଲା ସହ ଜଡ଼ିତ ଅର୍ଣ୍ଣବଙ୍କ ଗିରଫଦାରୀ କେବଳ ଗଣମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ତଥା ପ୍ରଭାବଶାଳୀ ସ୍ୱରକୁ ହଇରାଣ କରିବା ସହିତ ଭୟଭୀତ କରିବା ପାଇଁ ପୁନଃ ଖୋଲାଯାଇଛି, ଯାହା ଜରୁରୀକାଳୀନ ଦିନରେ ଅନ୍ଧାର ସମୟକୁ ମନେ ପକାଇଛି। ଅସନ୍ତୋଷପୂର୍ଣ୍ଣ ସରକାରଙ୍କ ଦ୍ୱାରା ଅପରାଧୀକରଣ ରୋକିବା ପାଇଁ ଏବିଭିପି ଅର୍ଣ୍ଣବଙ୍କ ଶୀଘ୍ର ମୁକ୍ତି ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ଏବିଭିପି ତରଫରୁ ସାରା ଭାରତବର୍ଷରେ ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ ବୋଲି ନଗର ସହ ସମ୍ପାଦକ ବିବେକାନନ୍ଦ ଗଡ଼ନାୟକ ସୂଚନା ଦେଇଥିଲେ।
ମୁଁ ହେଉଛି ବିବେକାନନ୍ଦ ଗଡ଼ନାୟକ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ସହ ସମ୍ପାଦକ।
ଆଜିର ଏଇ ଯେଉଁ ଛାତ୍ର ଏବିଭିପିର ଯେଉଁ ପ୍ରକାର ବିକ୍ଷୋଭ ହେଉଛି, ଏହାର ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଭଳି ଭାବରେ ବିଗତ ନଭେମ୍ବର 4 ତାରିଖରେ ରିପବ୍ଲିକ ଟିଭି ନେଟୱାର୍କର ଯେ ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀକୁ ମହାରାଷ୍ଟ୍ର ପୋଲିସ ଯେଉଁଭଳି ଭାବରେ ଘରୁ ମାନେ ଉଠାଇ ବିନା ନୋଟିସରେ ଅନଲଫୁଲ୍ ଆରେଷ୍ଟ କରିଛନ୍ତି, ଏହା ପୁରାପୁରି ଭାବରେ ଭିତ୍ତିହୀନ। ତେଣୁକରି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପ୍ରଥମତଃ ଏହାର ତୀବ୍ର ବିରୋଧ କରୁଛି। କାରଣ ସାମ୍ବାଦିକ ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେତେବେଳେ ସବୁଠି ସବୁଆଡ଼େ ଅନ୍ଧାର ହୋଇଯାଏ, ଠିକ୍ ସେହି ସମୟରେ ସାମ୍ବାଦିକଟିଏ ଆଲୋକର ଧାରା ସୃଷ୍ଟି କରିଥାଏ। ସେହି ସାମ୍ବାଦିକ ଉପରେ ଯେତେବେଳେ ଅତ୍ୟାଚାର ହେଉଛି ଅନ୍ୟାୟ ଉପାୟରେ, ସେତେବେଳେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଆଗକୁ ବାହାରିଛି ଏବଂ ତୀବ୍ର ପ୍ରତିରୋଧ କରୁଛି ଏବଂ ଆଶା କରୁଛି ସରକାର ଶୁଣନ୍ତୁ, ଆମର ଯେଉଁ ସ୍ୱର ଆଜି ଉତ୍ତୋଳନ କରୁଛୁ, ସରକାର ଶୁଣନ୍ତୁ ଏବଂ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମୁକ୍ତ କରନ୍ତୁ। ଇଏ ହେଉଛି ଆମର ଆଜିର ଦାବି।
ଅପରପକ୍ଷରେ ପ୍ରତିଟି ଛାତ୍ର ସମାଜ ଆଗାମୀ ଦିନରେ ଏହା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ସହ ଆନ୍ଦୋଳନ ବ୍ୟାପକ ରୂପ ଦିଆଯିବ ବୋଲି ପରୋକ୍ଷରେ ଏବିଭିପି ଚେତେଇ ଦେଇଛି। ଏହି କାର୍ଯ୍ୟକ୍ରମରେ ଏବିଭିପି ବାଣପୁର ଗୋଦାବରୀଶ ଜୁନିୟର କଲେଜ କ୍ୟାମ୍ପସ ଶାଖା ସଭାପତି ପ୍ରିୟାଂଶୁ ପ୍ରଧାନ, ଆଶାତୀତ ସାହୁ, ଯୁକ୍ତ 3 ଶାଖା ସଭାପତି ବିଶ୍ୱଜିତ ବେହେରା, ଦୀପକ ବେହେରା, ଶେଖର ପ୍ରଧାନ, ମିଲନ ବେହେରା, ରାଜେଶ, ସଂଗ୍ରାମ ବେହେରା ଆଦି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣମାନେ ଯେଉଁ ଆଜିର ଏଇ ପ୍ରକାର ଡେମନଷ୍ଟ୍ରେସନ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରଠାରେ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଁ ବିକାଶ କୁମାର ସେଠୀ, ବାଣପୁର ବାଲୁଗାଁ ନଗର ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆଜି ଯେଉଁ ମହାବିଦ୍ୟାଳୟ ସମ୍ମୁଖରେ ଆଜି ଆମେ ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି, ଯେଉଁ ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁ ମହାରାଷ୍ଟ୍ର ପୋଲିସ ଯେଉଁ ଦୁର୍ଭାଗ୍ୟବଶତଃ ଏବଂ ଯେଉଁ ଉତ୍ପୀଡ଼ନାତ୍ମୂଳକ ଏବଂ ଗୋଟେ ପୋଲିସ ବାହିନୀ ହିସାବରେ ଯେଉଁ ଗୁଣ୍ଡା ଭାବରେ ଯେଉଁଭଳି ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଉଠାଇ ନେଲା ତାଙ୍କ ନିଜ ବାସଭବନରୁ, ତାହା ପ୍ରତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସର୍ବ ବିଶ୍ୱରେ, ସର୍ବ ଭାରତ ବର୍ଷରେ ମଧ୍ୟ ଏହା ଆନ୍ଦୋଳନ କରିଛି। ଆଗାମୀ ଦିନରେ ମଧ୍ୟ ଯଦି ମୁକ୍ତ ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଖୋଲା ମୁକ୍ତ କରାଇ ନଯାଏ ପୋଲିସ ଥାନାରୁ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆହୁରି ମଧ୍ୟ ତୀବ୍ରତର କରିବ। 2018 ମସିହା କେସ୍କୁ ମହାରାଷ୍ଟ୍ର ସରକାର ବା ମହାରାଷ୍ଟ୍ର ପୋଲିସ ଯଦି ରିଓପନ୍ କରି ଦିଆଯାଉଛି ଏବଂ ତାକୁ ଗୋଟେ ଆକ୍ରୋଶମୂଳକ ଭାବରେ କିଛି ମୁଷ୍ଟିମେୟ ରାଜନେତାଙ୍କ ହାତରେ ଯଦି ଗୋଟେ ଚତୁର୍ଥ ସ୍ତମ୍ଭ ଆଜି ଉଠ ବସ ହେବ, ତାହେଲେ ଆଗାମୀ ଦିନରେ ସାଧାରଣ ଜନତା ମଧ୍ୟ ନିରାଶ ହୋଇ ଆଜି ରାଜରାସ୍ତାରେ କାନ୍ଦିବାକୁ ଲାଗିବେ। ଏବଂ ଯେଉଁ ଦମନମୂଳକ ନୀତି ଏ ସରକାରର, ଏସବୁ ଆଜି ବନ୍ଦ କରିବା ପାଇଁ ଏବଂ ଗୋଟେ ଦୋଷୀକୁ କିପରି ଉପଯୁକ୍ତ ନ୍ୟାୟ ନ ମିଳି ଗୋଟେ ନିର୍ଦ୍ଦୋଷୀକୁ ଆଜି ସେ ସାରା ଚତୁର୍ଥ ସ୍ତମ୍ଭ ହିସାବରେ ଯେତେବେଳେ ତାର ବାକ୍ ଶକ୍ତିକୁ ସେ ଆଜି ପ୍ରକାଶ କରୁଛି ସମାଜ ଆଗରେ, କିନ୍ତୁ ଏ ସରକାର ଆଜି ତାର ଗଳାରୋଧ କରାଯାଉଛି। ଏଥିପ୍ରତି ଭାରତବର୍ଷରେ ସମ୍ପୂର୍ଣ୍ଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ମୁଣ୍ଡ ଟେକିଛି। ଯଦି ଆଗାମୀ ଦିନରେ ପ୍ରକୃତରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମୁକ୍ତ ନ କରାଯାଏ, ତାହେଲେ ତୀବ୍ରରୁ ତୀବ୍ର ଆନ୍ଦୋଳନ ପ୍ରତିରୋଧ କରିବ। ଭାରତ ମାତା କି ଜୟ।
ଚିଲିକାରୁ ଚନ୍ଦନ ସୁନ୍ଦର ରାୟଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।